ବାଙ୍କୀ ପଙ୍କଜିନୀ ପ୍ରତିଭା ବିକାଶ ପରିଷଦ ପକ୍ଷରୁ ଆଜି ଦ୍ୱିତୀୟ ବାର୍ଷିକ ମେଧାବୃତ୍ତି ସମ୍ମାନ ବାଙ୍କୀ ସ୍ୱୟଂ ଶାସିତ ମହାବିଦ୍ୟାଳୟ ଅନୁଷ୍ଠିତ ହୋଇଯାଇଛି। ବାଙ୍କୀର ଯୁବ ବିଧାୟକ ତଥା ରାଜ୍ୟ ବିଜୁ ଛାତ୍ର ଜନତା ଦଳ ସଭାପତି ଏବଂ ବାଙ୍କୀ ପ୍ରତିଭା ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ।
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମୋ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବାଙ୍କୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଭବାନୀ ପ୍ରସାଦ ହୋତା, ବାଙ୍କୀ ବ୍ଲକ ଅଧ୍ୟକ୍ଷା ପୁଷ୍ପଲତା ସାମନ୍ତ, ଏନ୍ଏସି ଚେୟାରମ୍ୟାନ୍ ମାଣିକ ସାହୁ, ଉପ ନଗରପାଳ ସନ୍ତୋଷ ରଣା, ଡମପଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ, ଡମପଡ଼ା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ନରେନ୍ଦ୍ର ବେହେରା, ମୁଖ୍ୟ ବକ୍ତା କାହ୍ନୁଚରଣ ସାହୁ, ଜିଲ୍ଲା ପରିଷଦ ଆଶିଷ ସାହୁ, ମିନତୀ ମହାପାତ୍ର, ପଙ୍କଜିନୀ ପ୍ରତିଭା ବିକାଶ ପରିଷଦ କାର୍ଯ୍ୟକାରୀ ସଭାପତି ଜୟପ୍ରକାଶ ମିଶ୍ର, କୋଷାଧ୍ୟକ୍ଷ ଯାମିନୀକାନ୍ତ ମହାପାତ୍ର, ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ରାଉତ, ଉପସଭାପତି ଆଶିଷ କୁମାର ପାଢ଼ୀଙ୍କ ବରିଷ୍ଠ ବିଜେଡି ନେତା ସୁଭାଷ ଚନ୍ଦ୍ର ପାଢ଼ୀଙ୍କ ସମେତ ବାଙ୍କୀର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଇଏ ଗୋଟେ ବଡ଼ ଫୋରମ୍। କବି ରବି ଠାକୁର, ତୁମେ ଜାଣିଥିବ, 1913 ମସିହାରେ ଗୀତାଞ୍ଜଳି ପୁସ୍ତକ ପାଇଁ ଯେ ନୋବେଲ ପ୍ରାଇଜ ପାଇଥିଲେ, ସେ ଗୋଟେ ପଙ୍କ୍ତି ଲେଖିଥିଲେ, "କତ ଅଜଣାରେ ଜଣାଇଲ ତୁମି, କତ ଘରେ ଦେଲ ଠାଇଁ, ଦୂରକୁ କରିଲ ନିକଟ ବନ୍ଧୁ, ପରକୁ କରିଲ ଭାଇ।" ଇଏ ହେଉଛି ଗୋଟେ ଫୋରମ୍, ଯୋଉଠି ଆମେ କାହାକୁ ନ ଜାଣିଥିବା ଲୋକମାନେ ମଧ୍ୟ ଆମକୁ ଜାଣିପାରିବା।
ଏହି କାର୍ଯ୍ୟକ୍ରମରେ ବାଙ୍କୀ ନିର୍ବାଚନ ମଣ୍ଡଳୀ ଶିକ୍ଷା ବିଭାଗ ଅଧୀନରେ ଥିବା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା 17 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମାନପତ୍ର, ପୁଷ୍ପ ଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ବ୍ଲକ ଶିକ୍ଷା ଅଧିକାରୀ, ଅଭିଭାବକମାନେ ଉପସ୍ଥିତ ଥିଲେ।
ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଉଛି। ଆଉ ଗତ ବର୍ଷ ଆମେ ଉଦ୍ଘୋଷିତ କରିଥିଲୁ, ଯେଉଁମାନେ ଆମର ତିନି ଗୋଟି ବ୍ଲକ ଅଛି, ସେ ବ୍ଲକରେ ଯେଉଁମାନେ ବେଷ୍ଟ କରିବେ ତାଙ୍କୁ ପାମଟପ୍ ପ୍ରଦାନ କରାଯିବ। ସେ ବେଷ୍ଟ ଥ୍ରୀ ଯେଉଁମାନେ ତିନି ଜଣ ହେଇଛନ୍ତି, ତାଙ୍କୁ ପାମଟପ୍ ପ୍ରଦାନ କରାଯାଇଛି ପଙ୍କଜିନୀ ପ୍ରତିଭା ବିକାଶ ପରିଷଦ ତରଫରୁ ଏବଂ ଯେଉଁମାନେ କୃତକାର୍ଯ୍ୟ ହେଇଛନ୍ତି ତାଙ୍କୁ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରାଯାଇଛି, ପ୍ରୋତ୍ସାହିତ କରାଯାଇଛି, ଆଗାମୀ ଜୀବନରେ କେମିତି ସେ ଆଗକୁ ବଢ଼ି ଆମ ନିଜ ଅଞ୍ଚଳ, ଆମ ବାଙ୍କିର ନାଁ, ଗୌରବ, ଗାରିମା କେମିତି ବୃଦ୍ଧି କରିବେ।
ଆଜିର କାର୍ଯ୍ୟକ୍ରମ ଉପରେ ଏତିକି କହିବି, ବାଙ୍କିରେ ଯେଉଁ ପଙ୍କଜିନୀ ପ୍ରତିଭା ବିକାଶ ପରିଷଦ ଆଜକୁ 2 ବର୍ଷ ହେଲା ଗଢ଼ି ଉଠିଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା, ଯେଉଁ ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ କରୁଛନ୍ତି ସର୍ବୋଚ୍ଚ ନମ୍ବର ରଖି ବିଦ୍ୟାଳୟ ସ୍ତରରେ ଏବଂ ବ୍ଲକ ସ୍ତରରେ, ତାଙ୍କୁ ଆମେ ଏହି ଅନୁଷ୍ଠାନ ତରଫରୁ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ ଏବଂ ଉପଢୌକନ ଦିଆଯାଉଛି। ଏବଂ ତନ୍ମଧ୍ୟରୁ ଆଜି ପ୍ରଥମ ସ୍ଥାନ ବାଙ୍କୀ ନିର୍ବାଚନ ମଣ୍ଡଳ ସ୍ତରରେ ତିନି ଜଣ ଛାତ୍ରଛାତ୍ରୀ, ସେଥିମଧ୍ୟରୁ ଆଜି ତାଙ୍କୁ ପ୍ରାଇଜ୍ ଦିଆଗଲା ଏବଂ ତନ୍ମଧ୍ୟରୁ
ମୋ ନାଁ ସନ୍ଦୀପ କୁମାର ବେହେରା। ମୁଁ ସରସ୍ୱତୀ ଶିଶୁ ମନ୍ଦିର ବାଙ୍କିରେ ପଢ଼ୁଥିଲି। ମୁଁ 582 ନମ୍ବର ରଖି ସମଗ୍ର ଉପଖଣ୍ଡରେ ପ୍ରଥମ ସ୍ଥାନ ଅଧିକାର କରିଛି। ମୁଁ ଆଗକୁ ଗୋଟେ ଭଲ ଡାକ୍ତରଟେ ହେଇ ସମଗ୍ର ବାଙ୍କି ଅଞ୍ଚଳରେ ସେବା ପ୍ରଦାନ କରି ସେବା ପ୍ରଦାନ ନିଜକୁ ଉତ୍ସର୍ଗ କରିବି। ଏହି କଥାକୁ ମୁଁ ଆଗକୁ ଜାରି ରଖିବି।
ଆଜି ଯେଉଁ ସମ୍ମାନ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, କାରଣ ବାଙ୍କିରେ ଦ୍ୱିତୀୟ ବାର୍ଷିକ ଥର ପଙ୍କଜିନୀ ପ୍ରତିଭା ବିକାଶ ମଞ୍ଚରୁ ଆମକୁ ସମ୍ମାନ ମିଳିଥିବା ମୁଁ ବହୁତ ଖୁସି ଅଛି।
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।